ପରିଚୟ ଦିଦି?
ଶ୍ରୀମତୀ ରଞ୍ଜିତା ନାୟକ ମହାପାତ୍ର। ମୁଁ ସାବରଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ହେଉଛି, ସେଥିରେ ମୁଁ ଗୋରାମାଟି ଗ୍ରାମ ପଞ୍ଚାୟତରେ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ସାବରଙ୍ଗ ଗୋରାମାଟି ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦିତା କରୁଅଛି।
ଆପଣ ଯେ ସରପଞ୍ଚ ପ୍ରାର୍ଥୀ ଥିଲେ, କ'ଣ ସବୁ କାର୍ଯ୍ୟ କରିଛନ୍ତି ଆପଣଙ୍କ ଅଞ୍ଚଳ ପାଇଁ?
ସାବରଙ୍ଗ ଗ୍ରାମ ପଞ୍ଚାୟତରେ ବହୁତ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ତା'ର ଜ୍ୱଳନ୍ତ ଉଦାହରଣ ହେଲା ଆମର 5T school, କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ। ତାପରେ ଆମର ଯେଉଁ ଆଟୁଠାରେ ଆମର ଖେଳ ପଡ଼ିଆର ଉନ୍ନତିକରଣ କରିଛୁ। ତତ୍ ସଙ୍ଗେ ସଙ୍ଗେ ଆମର ସେଠାରେ ଯେଉଁ ତରାଶୁଣୀ ପୀଠ ଅଛି, ସେଠାରେ ବି ଆମେ ଉନ୍ନତିକରଣ କାର୍ଯ୍ୟ କରିଅଛୁ। ଆଉ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ଆମ ସାବରଙ୍ଗ ଗ୍ରାମ ପଞ୍ଚାୟତରେ ହୋଇଅଛି।
ଏବେ ଯେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଆପଣ ଛିଡ଼ା ହେଇଛନ୍ତି, କ'ଣ ଲକ୍ଷ୍ୟ ନେଇକି ଛିଡ଼ା ହେଇଛନ୍ତି, କ'ଣ ଉନ୍ନତ କରିବେ ଆପଣଙ୍କ ଅଞ୍ଚଳ?
ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ଗୋରାମାଟି ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଭାବେ ମୁଁ ପ୍ରତିଦ୍ୱନ୍ଦିତା କରୁଛି, ମୋର ମୂଳ ଲକ୍ଷ୍ୟ ହେଲା ଗୋରାମାଟି ଗ୍ରାମ ପଞ୍ଚାୟତର ବିକାଶ ଧାରାକୁ ଆଗକୁ ବଢ଼େଇ ନେବା। ଗୋରାମାଟି ଗ୍ରାମ ପଞ୍ଚାୟତ ଗୋଟେ ନୂତନ ଗ୍ରାମ ପଞ୍ଚାୟତ। ସେଠାରେ 5 ବର୍ଷ ଭିତରେ ବହୁତ କିଛି କାର୍ଯ୍ୟ ହୋଇଛି। ଆଉ ଯାହା କିଛି କାର୍ଯ୍ୟ ବାକି ରହିଛି, ଆମର କଲ୍ୟାଣ ମଣ୍ଡପଟା ଅଧୁରା ଅଛି, ଆମେ ସେଟାକୁ ପୂର୍ଣ୍ଣ କରିବୁ। ପାର୍କଟା ବି ଅଛି, ଆମେ ସେଟାକୁ ତା'ର କାର୍ଯ୍ୟ ଶେଷ କରିବୁ। ତା ସଙ୍ଗେ ସଙ୍ଗେ ମୋର ମୁଖ୍ୟ କଥା ହେଲା, ସେଠାରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀର ଆବଶ୍ୟକ। ଆମେ ସେଟାକୁ ଆମର ବିଧାୟକଙ୍କ ପାଖରେ ଆମେ ତାକୁ ଦାବି ଉପସ୍ଥାପନ କରିବୁ, ଯେପରି ଆମର ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ସେଠାରେ ନିର୍ମାଣ ନିଶ୍ଚିତ ରୂପେ କରିବୁ। ଆଉ ଗୋଟେ ଉଚ୍ଚ ବିଦ୍ୟାଳୟ ସେଠାରେ ନାହିଁ। ସେଠାରେ ଆମେ ଗୋଟେ ଉଚ୍ଚ ବିଦ୍ୟାଳୟ ନିର୍ମାଣ କରିବା ପାଇଁ ଆମେ ବଦ୍ଧପରିକର। ଗୋରାମାଟି ଗ୍ରାମ ପଞ୍ଚାୟତର ସମସ୍ତ ମା ମାଉସୀ, ଭାଇ ଭଉଣୀମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ମୋତେ ମୋର ଚିହ୍ନ ବସ୍ ଚିହ୍ନ, ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ।